ବଢୁଛି ହାତୀଙ୍କ ଉପଦ୍ରବ, ଭାଙ୍ଗୁଛନ୍ତି ବାଡ଼, ନଷ୍ଟ କରୁଛନ୍ତି ଫସଲ, ଚେଇଁ ଶୋଇଛି ବନବିଭାଗ। ଦିନେ କି ଦୁଇ ଦିନ ନୁହେଁ, ବରଂ ପ୍ରତିଦିନ ହାତୀମାନଙ୍କର ଉତ୍ପାତ ଦେଖିବାକୁ ମିଳୁଛି। ରାତି ହେଲେ ଆସୁଛନ୍ତି ହାତୀପଲ, ମାଡ଼ି ଚକଟି ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ଯଦି ଗାଁ ଲୋକେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରୁଛନ୍ତି, ତେବେ ତାଙ୍କୁ ମଧ୍ୟ ଆକ୍ରମଣ କରିବାକୁ ହାତୀପଲ ଗୋଡ଼ାଉଛନ୍ତି। ଫଳରେ ସେମାନେ ନିଜର ଜୀବନ ବଞ୍ଚାଇ ଦୌଡ଼ି ପଳାଉଛନ୍ତି। ତେବେ ପ୍ରତିବର୍ଷ ହାତୀ ଏପରି ଫସଲ ନଷ୍ଟ କରୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଏ ବିଷୟରେ ସ୍ଥାନୀୟ ବନ ବିଭାଗକୁ ଜଣାଇଥିଲେ ମଧ୍ୟ ସେମାନଙ୍କ ଅବହେଳା କାରଣରୁ ଚାଷୀମାନେ ହନ୍ତସନ୍ତ ହେଉଛନ୍ତି।
ହାତୀ ଆଜ୍ଞା, ଆମେ ତ ତଳା ପକେଇଥିଲେ, ତଳା ବି ଖାଇଲେ। ତଳା ପକେଇଲା ପରେ ବି ତାପରେ ଆମେ ସାର ବିଷ ବି ପକେଇକି ପୁଣି ତଳାଟାକୁ ବଢ଼େଇଲେ। ବଢ଼େଇଲା ପରେ ଯଦି ରୋଇଲା ପରେ ବି ତ ଖାଇଗଲେ। ଆଉ ତ ବାତ୍ୟାର ବି ଯାହା ତ ଅବସ୍ଥା ହେଲା ସିଏ ହେଲା। ତାପରେ ବି ଆମେ ସାର ବିଷ ଦେଇକି ଆମେ ବି ଧାନଟା କରୁଥିଲେ, କେମିତି ଆମେ ଧାନ ଦୁଇଟା ପାଇବା। ଏମିତି ସାର ବିଷ ବି ତ ଆମେ ବାକି ଆଣିକି ଆମେ ଇଏ କରୁଛେ ନା, କରିକି ଆମେ ଚାଷ କରୁଛେ। ଯଦି ଏମିତି ସବୁବେଳେ ଯଦି ଖାଇଯିବେ, ତାହେଲେ ଆମେ କ'ଣ କରିବୁ? 17 18ଟା ହାତୀକି ଗୁଡ଼େଇଲା ବେଳକୁ ଆମେ କ'ଣ କରିପାରିବା? ଆଉ ସେଇଥିପାଇଁ ଆଜ୍ଞା ଆମକୁ ନିହାତି ନ୍ୟାୟ ଦରକାର। ଆମର ସେଇ ଚାଷ କ୍ଷତିପୂରଣଟା ଫରେଷ୍ଟ ବାଲା ଦିଅନ୍ତୁ। ତାପରେ ଆମ ତାର ଜାଲି ଯେଉଁ ଆମର ହେଉଛି, ବେତେଇ ଲାଇନ୍ର ଯେଉଁ ଭଳିଆ ହେଉଛି, ମଙ୍ଗଳପୁର ଲାଇନ୍ର ଯେଉଁ ଭଳିଆ ହେଉଛି, ସେଇଭଳିଆ ଆଜ୍ଞା ଆମକୁ ନିହାତି ଦରକାର। ଯାହା ବି ହେଲେ ଆଜ୍ଞା ସେଇଟାକୁ କରିବେ।
କେତେ ପାଖାପାଖି ଧାନ ଖାଇ ଦେଇଛନ୍ତି?
ଆଜ୍ଞା, ଏଇଟା ତ 5 ଏକର ପରେ ଖାଇଛନ୍ତି।
ଡେଲି ଖାଉଛନ୍ତି?
ଡେଲି।
କେହି ଆସୁନାହାନ୍ତି ଜଙ୍ଗଲ?
ନା, ଜଙ୍ଗଲ ସୁରକ୍ଷା ବାଲା ବି ଆଜ୍ଞା କେହି ଆସୁନାହାନ୍ତି ଏଠି।
ଜଣେଇଛନ୍ତି ଆପଣ ତାଙ୍କୁ? ଜଣାଉଛନ୍ତି?
ହଁ, ବାରମ୍ବାର ତ ଜଣା ହେଉଛି ଆମକୁ। ନହେଲେ ଲାଇଟ୍ଟା ଦିଅନ୍ତୁ, ନହେଲେ ଆମକୁ ବାଣ ଫାଣ ଦିଅନ୍ତୁ, ନହେଲେ ଯାହା ହେଲେ ଗୋଟେ ନହେଲେ ଇଏ କରନ୍ତୁ, ଆମକୁ ଟିକେ ସାହାଯ୍ୟ କରନ୍ତୁ, ନହେଲେ ସହଯୋଗ କରନ୍ତୁ। ନା, ସେତିକି ବି ଆଜ୍ଞା ହେଇପାରୁନି। ଆମେ କ'ଣ କରିପାରିବା ଆଉ? ଆମେ ତ ଯେତିକି ଆମର କର୍ତ୍ତବ୍ୟ ସେତିକି କରିବା ଦରକାର ନା।
ମହିଷାଡାଳି ହେଉଛି ଆମର ବିଲ ମୁଣ୍ଡର ହାତୀ ଖାଇକି ସବୁ ନଷ୍ଟ କରୁଛି। କେତେ ବିଲଟା କହୁଛି, ଏଇ ପଟାର ଯାହା ହେଉଛି ମ୍ୟାଡ଼ାମ୍ ମାଲା ଯାହା ଲେଖିକି ନେଇଛନ୍ତି। ଆଉ ମୁଁ କ'ଣ ପାଠ ପଢ଼ିଛି ନା? ଏଇ ପୁରା ଦୁଇଥର ଖାଇଦେଲେ, ଦୁଇଥର ଖାଇଦେଲେ, ଏଇ ଧାନ ନଷ୍ଟ ହେଇଗଲା।
ଦୀପା ସିଂ। ହାତୀକା ସବୁ ଖାଇ ଦେଇଛନ୍ତି ସାର୍, ଆଉ କ'ଣ କରମୁ ଆମେ? 2 ଏକର 1 ଏକର ଖାଇ ଦେଇଛନ୍ତି। ଏତେ କ'ଣ କରମୁ ଆଉ? ମାଟି ମୁଣ୍ଡେଇମୁ, ନହେଲେ କାଠ ବିକ୍ରି କରମୁ। ବଣଟା ଯାହା ହେଲେ ତ ଚଳମୁ କି ବଣ ପାଖରେ ଆମେ କ'ଣ କରମୁ ହେଲା?
ଜଣେଇଲେଣି ଫରେଷ୍ଟ ଇଏକୁ ଜଣେଇଲେଣି?
ଆଇଥିଲେ, କିଛି କହିଲେ ନାହିଁ, ପଦେ ବି କହିଲେ ନାହିଁ କି ଟଙ୍କାଟା କେହି ଦେଉନାହାନ୍ତି।
ସବୁ ଖାଇ ଦେଇଛନ୍ତି?
ହଁ, ସବୁ ଖାଇଗଲେ ପରା। ଦେଖ ନିଜେ ତୁମେ ଦେଖ, ଏଗାର କେମିତି ଖାଇ ଦେଇଛନ୍ ଆମର।
ତେବେ ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ରାଇରାମଚନ୍ଦ୍ରପୁର ପଞ୍ଚାୟତ ମହିଷାଡାଳି ଗ୍ରାମରେ ଦେଖିବାକୁ ମିଳିଛି ଏପରି ଘଟଣା। ଗାଁ ସହିତ ଆଖପାଖ ଅଞ୍ଚଳରେ ଏବେ ହାତୀ ଉପଦ୍ରବ। ମହିଷାଡାଳି ଗ୍ରାମ ସହିତ ଆଖପାଖ ଅଞ୍ଚଳରେ ଏବେ ହାତୀ ଉପଦ୍ରବ ଦେଖିବାକୁ ମିଳୁଛି, ଯେଉଁଥିପାଇଁ ଚିନ୍ତାରେ ଚାଷୀ। ସଞ୍ଜ ହେଲେ ଦେଖିବାକୁ ମିଳୁଛି ହାତୀପଲଙ୍କ ରାଜ। ଯେତେ ଘଉଡ଼ାଇଲେ ବି ଶୁଣୁନାହାନ୍ତି। ଫଳରେ ଧାର କରଜ କରି ଚାଷୀ କରିଥିବା ଚାଷ ଜମିକୁ ଦଳି ଚକଟି ନଷ୍ଟ କରିବା ସହ ଧାନ ଫସଲ ଖାଇଦେଉଛନ୍ତି। ତେବେ ଔପଦା ବନ ବିଭାଗକୁ ବାରମ୍ବାର ଏ ନେଇ ଚାଷୀମାନେ ଜଣାଇଥିଲେ ମଧ୍ୟ ସେମାନେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ଏହିପରି ଭାବରେ ହାତୀ ଆସି ଚାଷ ଜମିକୁ ନଷ୍ଟ କରୁଥିବା ଯୋଗୁଁ ଔପଦାର ମହିଷାଡାଳି ଗ୍ରାମର ଚାଷୀମାନେ ଏବେ ଚିନ୍ତାରେ ପଡ଼ିଛନ୍ତି।
ଗ୍ରାମ ମହିଷାଡାଳି, ଜିଲ୍ଲା ବାଲେଶ୍ୱର, ଥାନା ଔପଦା। ଆମର ଘର ମହିଷାଡାଳି ଏରିଆର। ଧାନ ଚାଷ କରୁଥିଲୁ ପାହାଡ଼ ପାଖରେ। ପାହାଡ଼ ପାଖରେ ଆମର ଗାର୍ଡ଼, ଫରେଷ୍ଟ, ରେଞ୍ଜର କେହି ବର୍ତ୍ତମାନ ଦାୟିତ୍ୱ ନେଉନାହାନ୍ତି। ଆମେ ଯେତିକି ଧାନ ଚାଷ କରିଥିଲୁ, ସବୁ ଧାନ ହାତୀ ଖାଇଗଲେ। ହାତୀ ଦିନେ 20 30ଟା ହାତୀ ଆସିକି ଆମର ଧାନ ସବୁ 4-5 ଏକର ଖାଇଦେଲେଣି। ସେମାନେ ଫରେଷ୍ଟ ଗାର୍ଡ଼ କିଛି ଦାୟିତ୍ୱ ନେଉନାହାନ୍ତି। ସେଇଥିପାଇଁ ଆମେ ବହୁତ ହଇରାଣ ଅଛୁ। ସେଇଥିପାଇଁ ଆମେ ଧାର ଉଧାର କରି ଧାନ ତଳା ପକେଇଲୁ, ତାପରେ ରୁଆ ରୁଇ କଲୁ। ବହୁତ ପଇସା ପତର ଆମର ଖର୍ଚ୍ଚ ହେଇଛି। ଧାର ଉଧାର କରିକି ବି ସାର ଆଣିଥିଲୁ ଦୋକାନରେ। ଆଉ ହାତୀ ତ ସବୁ ଖାଇଗଲେ। ବର୍ତ୍ତମାନ ଆଉ ସାର୍ମାନେ ତ ଦାୟିତ୍ୱ ନେଉନାହାନ୍ତି, ଗାର୍ଡ଼, ଫରେଷ୍ଟ। ଆମେ ବହୁତ ହଇରାଣ ହଉ ବର୍ତ୍ତମାନ। ଆଉ ମାଟି ମୁଣ୍ଡେଇକି ନହେଲେ କାଠ ବି ଜଙ୍ଗଲ ଆଣିକି ବିକ୍ରି କରି ତାଙ୍କ ପଇସା ସୁଝେଇତେ ହେବ ଦୋକାନର ସାର ପଇସା। ଆମେ ବର୍ତ୍ତମାନ ହଇରାଣ ହେଉଛୁ। ଆଉ ସେଇଟା ଆମର ସରକାର ତରଫରୁ ବା ଫରେଷ୍ଟ ଗାର୍ଡ଼ କିଛି ସାହାଯ୍ୟ କରନ୍ତେ, ତାହେଲେ ଆମେ ଟିକେ ଭଲରେ ରୁହନ୍ତୁ।
ଦାମୋଦର ସିଂ।
କ'ଣ ହେଇଛି?
ଆଜ୍ଞା, ପ୍ରତ୍ୟେକ ବର୍ଷ ହାତୀ ଆସିକି ଖାଇଯାଉଛନ୍ତି। ଗୋଟେ କି ଅଧେ ନୁହେଁ ଆଜ୍ଞା, ଆସିବେ 20 25ଟା ଏକାଥରେ ଆସିବେ ରାତିରେ। ଯେତେ ଗୁଡ଼େଇଲେ ବି ସେମାନେ ଯାଉନାହାନ୍ତି। ଛୁଆ ପିଲା ସବୁ ବଡ଼ ମିଶିକି ଆସୁଛନ୍ତି। ଏଠି ଯଦି ଆମେ ବି ଜଣେ ଅଧେ ଆସିମୁ, ଆମକୁ ବି ଗୁଡ଼େଇ ଦେଉଛନ୍ତି।
ବଡ଼ ଲାଇଟ୍ ଫାଇଟ୍ ବି ନାହିଁ କି ବାଣ ଫାଣ ଆମ ପାଖରେ କିଛି ନାହିଁ। ପ୍ରତ୍ୟେକ ଥର ଏଇଭଳିଆ ଆସିବେ, ଖାଇଯିବେ। ଆମେ ଫରେଷ୍ଟର ବାଲାଙ୍କୁ ବି ଡାକୁଛୁ। ଆମର ଅଛନ୍ତି ଫରେଷ୍ଟର ସାର୍ ଅଛନ୍ତି କି ନହେଲେ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତଙ୍କୁ ଡକା ହେଉଛି, କେହି ଆସିବେନି। ଖାଲି ଫୋନ୍ରେ କହିଦେବେ, ହଁ ଆମେ କାଲି ଯାଇକି ଦେଖିଦେମୁ, ବାଣ ନାହିଁ କି ଲାଇଟ୍ ନାହିଁ, ଦେଖିବା, ତୁମେ ରେଞ୍ଜର ସାର୍ଙ୍କୁ ଯାଇକି ମାଗ, ଏଇଭଳିଆ ଆମକୁ ସବୁ ବହଲାନ୍ତି।
ପାଖାପାଖି କେତେ ଜମି ଏଠି ଖାଇ ଦେଇଛନ୍ତି?
ଜମି ଆଜ୍ଞା ଏଠି 3-4 ଏକର। ଏଠି ତ ଆପଣ ଦେଖୁଛନ୍ତି, ଏଠି ତ ଯାହା ଖାଇଯାଇଛନ୍ତି ସେ ତଳେ ବି ଯାଇକି ଖାଉଛନ୍ତି। ଏଠି ତ ପାହାଡ଼ ପାଖ, ଏଠି ବି ଅଧ କିଲୋମିଟର ପରେ ଗଲେ ବି ଆପଣ ଦେଖିବେ ସେଠି ବି ଖାଉଛନ୍ତି, ସବୁଆଡ଼େ ବୁଲିକି ଖାଉଛନ୍ତି ଆଜ୍ଞା।
ପ୍ରତ୍ୟେକ ଦିନ?
ପ୍ରତ୍ୟେକ ଦିନ ଆସୁଛନ୍ତି, ପ୍ରତ୍ୟେକ ଦିନ ଖାଇଯାଉଛନ୍ତି। ଏଠି ତ ଆମ ଗାଁ ଏଇ ପାହାଡ଼ ପଛପଟେ, ମୋ ପଛପଟେ ଆହୁରି ଗାଁ ଅଛି ଆଜ୍ଞା, ସିଆଡ଼େ ବି ଡେଲି ଖାଉଛନ୍ତି। ସୁଝିବୁ ଆଜ୍ଞା, କ'ଣ କରିମୁ, ଯାହା କାଠ ମୁଣ୍ଡେଇମୁ କି ନହେଲେ ମାଟି ହାଣିବୁ, ଆଉ କ'ଣ କରିବୁ? ଧାର କରଜ କରିକି ଆମେ ଧାନ ଚାଷଟେ କରୁଥିଲେ, ଯାହା ହଉ ଏଥର ସରକାର କହୁଥିଲେ ତ 3100 ଟଙ୍କା କରିବେ ଧାନ ବୋଲି, ସେଇ ଲୋଭରେ ଯାହା ହଉ ଆମେ ଧାର କରଜ କରିକି ବି ଚାଷ କରୁଥିଲେ। ଦେଖିଲା ବେଳକୁ ଏଇଭଳିଆ ହାତୀ ଖାଇଯାଉଛନ୍ତି, ବାରହା ଖାଇଯାଉଛନ୍ତି, ସବୁ ଆସିକି ଖାଇଯାଉଛନ୍ତି। ଆମେ କ'ଣ କରିବୁ ଆଜ୍ଞା?
ବିଭାଗୀୟ ଅଧିକାରୀ କେହି ଆସୁନାହାନ୍ତି? ଜଙ୍ଗଲ ବିଭାଗ
ଆସୁନାହାନ୍ତି। ପଛରେ ଆସିବେ ଆଜ୍ଞା, ଦିନ ବେଳେ ଆସିବେ, ଏଇଭଳିଆ କହିବେ କେତେ ଖାଇଗଲେ, ଦେଖି ଲେଖି ଲୁଖାଇକି ନେଇଯିବେ। କିଛି ବି ପଇସା ପତ୍ର କିଛି ମିଳୁନାହିଁ ଆମକୁ। ପ୍ରତ୍ୟେକ ବର୍ଷ ଏମିତି ଆସିକି ଲେଖି ନେଇଯିବେ, କିଛି ପଇସା ପତ୍ର ମିଳିବନି କି ହାତୀ ଘୋଡ଼େଇକି ବି ଆସିବେନି, କିଛି କରିବେନି ଆଜ୍ଞା।
କ'ଣ ହେବା ଦରକାର?
ଆଜ୍ଞା, ପାହାଡ଼ ପାଖରେ ଆମର ତାର ଜାଲି ଯେଉଁ ଲଗାଉଛନ୍ତି, ଆମର ବେତେଇ ଲାଇନ୍ରେ ଲଗେଇଛନ୍ତି, ସେଇଭଳିଆ ଯଦି ଆମର ବି ଏଠି ଲଗାନ୍ତେ, ସେ କରେଣ୍ଟ ଫରେଣ୍ଟ ଦେଇକି କରନ୍ତେ, କିଛିଟା ତ ଆପାତତଃ କିଛିଟା ଜୀବଜନ୍ତୁ ରହିଯାଆନ୍ତେ, ଅଟକି ଯାଆନ୍ତେ, ଆସନ୍ତେନି, ଆମର ବି କିଛିଟା ଧାନ ଚାଉଳ ପାଆନ୍ତେ। ଇଏ ତ କିଛି କରୁନାହାନ୍ତି ଆଜ୍ଞା, ସବୁ ଆସିକି ଖାଇଯାଉଛନ୍ତି, କିଛି ଆମକୁ ସାହାଯ୍ୟ ବି ମିଳୁନାହିଁ, ବହୁତ ହଇରାଣ ହେଉଛୁ ଆମେ ଗରିବ ଲୋକ ଆଜ୍ଞା, କ'ଣ କରିବୁ? ଏଇଭଳିଆ ଯଦି ପ୍ରତ୍ୟେକ ବର୍ଷ ଆମକୁ ହଇରାଣ କରିବେ, ଶେଷରେ ବାଧ୍ୟ ହେଇକି ଆମେ ବିଷ ପିଇମୁ, ନହେଲେ ଯାଇକି କେଉଁଠି ଦୌଡ଼ା ଦେଇକି ମରିମୁ, ଆଉ କ'ଣ କରିମୁ? କେତେ ଧାର କରଜ ମୁଁ ପ୍ରତ୍ୟେକ ବର୍ଷ ଆମକୁ ଏଇଭଳିଆ ଯଦି ହଇରାଣ କରିବେ, କିଛି ଆମକୁ ସାହାଯ୍ୟ ଯଦି ନ ମିଳିବ, ଆମେ କ'ଣ କରିବୁ ଆଜ୍ଞା?
ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।